ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମାଙ୍କର ପାଦ ପଙ୍କଜରେ ମୋର ପ୍ରଣାମ। ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦପଦ୍ମରେ ମୋର ପ୍ରଣାମ। ବର୍ତ୍ତମାନର ପ୍ରଧାନାଚାର୍ଯ୍ୟ ଦେବ ତାଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ସମସ୍ତ ଦେବାଦେବୀଙ୍କର ଶ୍ରୀଚରଣରେ ମୋର ପ୍ରଣାମ। ମୋର ପିତୃଦେବ, ମାତୃଦେବୀ ଏବଂ ଦୀକ୍ଷାଦାତା ରୀତିକ ଦେବତା ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟ ଗୁରୁ ଜୟ ଗୁରୁ ଜଣାଉଛି। ଆଜିର ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ଦା ହେଉଛନ୍ତି ଭଗବାନ ଶଙ୍କର ଶିବଶମ୍ଭୁଙ୍କର ଅବତାର। ଏଇ ବାବଦରେ ଏ ଯାଜନ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ଥିଲେ ହନୁମାନ। ତେଣୁ ହନୁମାନ ଗୋସାଇଁ କ'ଣ କରିଥିଲେ ନା, ସବୁବେଳେ ତାଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ତାଙ୍କ ଇଷ୍ଟଙ୍କ ପ୍ରତି ଅନୁରକ୍ତି ଥିଲା। ଠିକ୍ ସେହିପରି ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର ଜ୍ୟେଷ୍ଠାତ୍ମଜ ଶ୍ରୀ ଶ୍ରୀ ବଡ଼ଦା ସେ ହେଉଛନ୍ତି ତାଙ୍କର ଭକ୍ତ, ତାଙ୍କର ଅନୁରକ୍ତ ଏବଂ ତାଙ୍କର ପୁତ୍ର ରୂପରେ ସେ ତାଙ୍କୁ ପାଇଥିଲେ, ଯେ କି ତାଙ୍କ ସ୍ୱଦେହରେ ମଧ୍ୟ ସେ ଲୀଳା କରିଛନ୍ତି। ସେ ଠାକୁର କହିଛନ୍ତି ଯେ ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର। ତେଣୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନରେ ଆସୁଥିବା ସମସ୍ତ ଦୁଃଖ, ସମସ୍ତ କଷ୍ଟକୁ ସହିପାରୁନଥିଲେ ଯେପରି ହନୁମାନ ମହାପ୍ରଭୁ, ଠିକ୍ ସେହିପରି ଠାକୁରଙ୍କ ଜୀବନରେ ତାଙ୍କ ମନର କଥା, ତାଙ୍କର ଭାବଧାରା, ତାଙ୍କର ବାଣୀ, ତାଙ୍କର ଧର୍ମ, ତାଙ୍କ ଅନୁଶାସନକୁ ମାନି ପ୍ରଚାର କରିବାର ସମସ୍ତ ଦାୟିତ୍ୱ ଶ୍ରୀ ଶ୍ରୀ ବଡ଼ଦା ହସି ହସି ଆପଣେଇ ନେଇଥିଲେ। ସେ ଠାକୁର କହିଥିଲେ, ଏ ସତ୍ୟାନୁସରଣ ବହିଟା, ଗ୍ରନ୍ଥଟି କାହା ପାଇଁ? ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ଏଇଟା ମୋ ପାଇଁ। ଏବଂ ଠାକୁର କହିଛନ୍ତି, ଟଙ୍କାର ଆମେ ଦୁଇଟି ପାର୍ଶ୍ୱ, ହରିହର ଏକ ଆତ୍ମା ବୋଲି କୁହାଯାଏ। ଟଙ୍କାର ଦୁଇଟି ପାର୍ଶ୍ୱ। ଏବଂ ଠାକୁର କହିଛନ୍ତି, ମୁଁ ଯଦି ମାଆଙ୍କ ରୂପରେ ଆସିଥାନ୍ତି ତେବେ ମୁଁ ବଡ଼ମାଙ୍କ ରୂପରେ ଆସିଥାନ୍ତି। ସେଇଥିପାଇଁ ଠାକୁରଙ୍କ ପାଖରେ ଶ୍ରୀ ଶ୍ରୀ ବଡ଼ଦା ଏବଂ ଶ୍ରୀ ଶ୍ରୀ ବଡ଼ମା ପୂଜା ପାଆନ୍ତି ଏବଂ ତାଙ୍କ ପାଖରେ ପ୍ରଧାନ ଆଚାର୍ଯ୍ୟ ଦେବ ମଧ୍ୟ ପୂଜା ପାଆନ୍ତି। ତେବେ ଯେମିତି ହନୁମାନ ଭକ୍ତରୁ ଭଗବାନ ହେଇଥିଲେ, ସେଭଳି ଅତୀନ୍ଦ୍ର କର୍ମଯୋଗୀ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ତାଙ୍କ ଜୀବନରେ ପରାକାଷ୍ଠା, ସତ୍ସଙ୍ଗର ପ୍ରଚାର ପ୍ରସାର ଏବଂ ତାଙ୍କର ପିତୃଦେବ ଯେ ପୁରୁଷୋତ୍ତମଙ୍କୁ ମାନିବା, ତାଙ୍କ ପ୍ରତି ଅନୁରକ୍ତି, ଏ ସମସ୍ତ ଭାବଧାରା ଜଣାଯାଏ ସେ ହେଉଛନ୍ତି ଶଙ୍କରଙ୍କର ଅବତାର। ଯେମିତି ହନୁମାନ ଥିଲେ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ, ସେମିତି ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ଏ ଦୃଷ୍ଟିକୋଣରୁ ଥରେ ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଖକୁ ଅନେକ ସ୍ତ୍ରୀ ଲୋକମାନେ ଆସିଥିଲେ, ଦରିଦ୍ର ସ୍ତ୍ରୀ ଲୋକମାନେ। ଠାକୁର ତାଙ୍କ ଲୁଗା, ଚିରା ଲୁଗାକୁ ଧରି ତାଙ୍କ ଆଖିରୁ ଲୁହ ଚାଲି ଆସିଲା। ବଡ଼ଦା ସେଇ ନିଦାଘ ଗ୍ରୀଷ୍ମ ସମୟରେ ଦୌଡ଼ି ଦୌଡ଼ି ଯାଇ ତାଙ୍କ ପାଇଁ ଛୋଟିଆ ଲୁଗା ଆଣିଥିଲେ। ଠାକୁର କହିଲେ, ମୋ ମନର କଥାକୁ ତୁମେ କେମିତି ବୁଝିପାରିଲ? ମୁଁ ତ ତୁମକୁ କହିନଥିଲି ଲୁଗା ଆଣିବା ପାଇଁ। ଠାକୁରଙ୍କର ହୃଦୟରେ ଆନ୍ଦୋଳିତ ସମସ୍ତ ଶବ୍ଦ ପ୍ରତିଧ୍ୱନିତ ହେଉଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କ ହୃଦୟରେ। ସେଥିପାଇଁ ସେ ହେଉଛନ୍ତି ଶିବଶମ୍ଭୁ, ହନୁମାନଙ୍କର ଅବତାର।